ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖ କେମିତିଆ ହେଇଛି ପାଗ। ଓହୋ, ଏତେ ଖରାପ ଯେ ଜମା ବି ଭଲ ଲାଗୁନି। ତ ପିଲା ସ୍କୁଲରୁ ଆସିଲେ ଦେଖ କେତେ ହାଲିଆ ହେଇଯାଇଛି ମୋ ଧନ, ଗାଡ଼ିରେ ଯାଇଛି ପୁରା ଶୋଇ। ତ ହାଲିଆ ହେଇକି ଘରକୁ ଆସୁଛି। ଘରକୁ ଆସିଲା ବେଳକୁ ବଡ଼ ତାର ଫ୍ୟାନ୍ ଲଗେଇ ଦେଇଛି। ଏପଟେ ତାଙ୍କର ଯେଉଁ ୱାରଲେସ୍ ପାଇଁ ଏଫ୍ଏମ୍ରେ ଲଗାନ୍ତି, ତ ସେ ତାରକୁ ନେଇକି ଫ୍ୟାନ୍ ଭିତରେ ପୁରେଇ ଦେଇଛି। ତ ବାଧ୍ୟ ହେଇକି ମୋତେ ତାକୁ କାଢ଼ିବାକୁ ପଡ଼ୁଛି। ମୁଁ ଏସବୁ କିଛି ବି ଜାଣିନଥିଲି, କିନ୍ତୁ ମୋତେ ଏସବୁ ନିଶ୍ଚୟ ବାହାର କରିବାକୁ ପଡ଼ୁଛି, କାରଣ ବାବା ଯେହେତୁ ଘରେ ନାହାନ୍ତି, ତ ପିଲାମାନଙ୍କ ପାଇଁ ଏସବୁ ବି କରିବାକୁ ପଡ଼େ। ପରି ମୋର କେମିତି ଭ୍ଲଗିଂ କରୁଛି ଦେଖନ୍ତୁ।
ଅନେଇଲୁ ଟିକେ ଦେଖ, ଫ୍ୟାନେ ନାନା ସବୁ ହେଇଛି। ଏଇ ଦେଖନ୍ତୁ, ନାନା ମୁହଁ ପଡୁଛି। ହଁ, ତୋର ସବୁ ହେଇଛି, ମାମାର କିଛି ହେଇନି।
ମୋ ଯୋଗୁ ସବୁ ହେଇଛି।
ହଁ, ଏଇ ଦେଖନ୍ତୁ।
ଦୁଇ ଭଉଣୀଙ୍କର ସବୁବେଳେ ଖେଟମିଟ ଲାଗି ରହିଥାଏ। ତ ତାପରେ ଦେଖନ୍ତୁ, ଫ୍ୟାନ୍ ସଜଡ଼ା ସରିଲା ଆଉ ଏଫ୍ଏମ୍ର ୱାରଲେସ୍ର ବି ସବୁ ରେଡ଼ି ହେଇଗଲା। ତାଙ୍କର ଏଫ୍ଏମ୍ ଲଗାଇଲେ ବି ସେ ଆଉ କିଛି ଅସୁବିଧା ହେବନି। ପରିକି ବହୁତ ଭଲ ଲାଗେ ଏଫ୍ଏମ୍ ଲଗେଇ ସେ ଘରେ ନାଚେ। ଦେହ ମୋର ଭଲ ଲାଗିଲେ ମୁଁ ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ଆଣିବି। ଏବେ ସର୍ଟ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ ଜଣାଇବେ।